ଦ୍ୱାପର ଯୁଗକୁ ଯଦି ଆମେ ଯିବା, ଏ ଦ୍ୱାପର ଯୁଗର ଅନ୍ତ ହଉଛି କୃଷ୍ଣଙ୍କର ଦେହାବସାନ, କୃଷ୍ଣଙ୍କର ପ୍ରାଣ ଯିବ। କାହିଁକି ନା କୃଷ୍ଣ ଅଛନ୍ତି ଶିଆଳି ଲଟାରେ, ଜାରା ଶବର ଯାଇଛି କାଣ୍ଡଶର ମାରିବା ପାଇଁ। ଏ କୃଷ୍ଣଙ୍କ କାହାଣୀରୁ ଆଣିବି ଜଗନ୍ନାଥଙ୍କୁ। ତେଣୁ ଯେତେବେଳେ ଜାରା ଶବର ଯାଇଛି, ଆପଣମାନେ ଚିନ୍ତା କରନ୍ତୁ, ଆମେ ସମସ୍ତେ କହୁଛେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଯଦି କୃଷ୍ଣଙ୍କ ପାଖରେ ମକରନ୍ଦ ଥିଲା, ତାଙ୍କ ପାଦରୁ ଯଦି ମକରନ୍ଦ ବାହାରୁଥିଲା, ତାହେଲେ ଜାରା ଶବର ସେ କାଣ୍ଡଶର ମାରିଲା, ସେ ତ ଅମୃତ, କେମିତି ମରିବେ? ଯଦି କୃଷ୍ଣଙ୍କ ପାଦରେ ଅମୃତ ଅଛି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଯଦି କୃଷ୍ଣଙ୍କ ପାଖରେ ମକରନ୍ଦ ଅଛି, ସେ ମକରନ୍ଦ ପାନ କରି ହେଲେ ତରିଲେ ଗୋପ ନାରୀ। ଯଦି କୃଷ୍ଣଙ୍କ ପାଦରୁ ମକରନ୍ଦ ବାହାରୁଥିଲା ଅମୃତ, ତାହେଲେ ଗୋପ ନାରୀ ମାନେ ତରିଗଲେ। ଯାହା ପାଦରେ ଅମୃତ ଅଛି, ସିଏ ତ ଅମର ପାଦ, ସେ ପାଦକୁ ଜାରା କେମିତି ଶରାଘାତ କଲା? ତାର ତତ୍ତ୍ୱଟି କଣ ଜାଣିବା। ତେବେ ଜାରା ଶବର ଶରାଘାତ କରିଛି କାହାକୁ? କୃଷ୍ଣକୁ। କାହିଁକି ଶରାଘାତ କଲା? କୃଷ୍ଣ ଅଭିଶାପ ପାଇଥିଲେ। ଦେଖ, ଭଗବାନ ହେଲେ ବି ସେ ଅଭିଶାପ ପାଉଛନ୍ତି। କାହିଁକି ସେ ଅଭିଶାପ ପାଉଛନ୍ତି? ଟିକେ ଯାଉଛି, ମୁଁ ଭାଗବତ ଯାଉଛି। କୃଷ୍ଣ ଅଭିଶାପ ପାଇଲେ। କାହିଁକି ଅଭିଶାପ ପାଇଲେ? ଅଷ୍ଟବକ୍ର ଋଷି ଆସୁଛନ୍ତି ସ୍ନାନ କରିକି, ଶାମ୍ବକୁ କରିଛନ୍ତି ନାରୀ ବେଶ, ପେଟରେ ଅଛି ଲୁହାର ଶାବଳ। ଏ ଋଷି ମାନଙ୍କୁ ଯେ ଥଟ୍ଟା କରେ, ବାବାଜୀ ମାନଙ୍କୁ ଯେ ଥଟ୍ଟା କରେ, ଯଦି ସେ ଅଭିଶାପ ଦେଲା, ତା ନିଶ୍ଚିତ ପଡିବ। ତେଣୁ ତମର ଏଠି ବାବା ଅଛନ୍ତି, ଥଟ୍ଟା କରିବୁନି, ମୁଁ ନାଁ କହିଦଉଛି। ଜଣେ ବାବା ହେଲେ ହଉଛି ଆମର, ମାନେ ଗୋଟେ ହେଲା ଆମର ନାରାୟଣ ବାବା, ଆଉ ଗୋଟେ ହେଲା ଆମର ଭୋଗ ଭାଇ ସିଏ ବାବା, ଆଉ ଜଣେ ବାବା ଅଛନ୍ତି ଗୋବର୍ଦ୍ଧନ, ଆଉ ଜଣେ ହେଲା ବିଦ୍ୟା। ତେଣୁ ଇଏ ହଉଛନ୍ତି ବାବାଜୀ। ଆକୁ ଯେ ନିନ୍ଦା କରେ, କିଛି କହିଦେଲେ ନା ପଡିଯିବ, କହିବନି କେହି କିଛି। ତେଣୁ ଆସୁଛନ୍ତି ସ୍ନାନ ସାରି କିଏ? ଅଷ୍ଟବକ୍ର ଋଷି। ତେଣୁ ଅଷ୍ଟବକ୍ର ଋଷି ଆସୁଛନ୍ତି ସ୍ନାନ ସାରି, ମୁଁ ଆଉ ଜଣେ ରହିଗଲେ ଏ ଅଟଣା ହେଇ ମନେ ପଡେ, ଅଟଣା ହୋଇ ସିଏ ବି ବାବା। ତେଣୁ ଇଏ ସ୍ନାନ କରିକି ଆସୁଛନ୍ତି ଅଷ୍ଟବକ୍ର ଋଷି। କୃଷ୍ଣଙ୍କ ପୁଅ ମାନେ ଶାମ୍ବୁକୁ ନାରୀ ବେଶ କରୁଛନ୍ତି, ପେଟରେ ଲୁହାର ଶାବଳ ଅଛି। ଥଟ୍ଟା କରିକି ପଚାରିଲେ, ଏଟା ପୁରୁଷ ଲୋକ, ଯୋଉ ଶାମ୍ବ ଦଶମୀ କଣ ନା ସାତ ଘଡି ପଟକା ମିଳା, ହଁ ସେଇ ଶାମ୍ବ କଥା କହୁଛି। ସେ ଶାମ୍ବକୁ ନାରୀ ବେଶ କରାହେଇଛି, ପେଟରେ ଲୁହାର ଶାବଳ ଅଛି, ଋଷିମାନେ ଗାଧେଇକି ଆସୁଛନ୍ତି। ତାଙ୍କୁ ଥଟ୍ଟା କରିକି କହିଲେ ଭାରି କଷ୍ଟ ପାଉଛି ଲେଡିଜ ଟା ନା, ଆଉ ଡେଲିଭରି ହଉନି, କେତେବେଳେ ହବ କୁହନ୍ତୁନି। ପ୍ରକୃତରେ ସେ ଲେଡିଜ ନୁହେଁ, ଜେଣ୍ଟସ, ପେଟରେ ରହିଛି ଲୁହାର ଶାବଳ। ଥଟ୍ଟା କଲେ କାହାକୁ? ଋଷିମାନଙ୍କୁ। ଦେଖ ଋଷିମାନେ କେମିତି ରାଗିଗଲେ, ଦେଲେ ଅଭିଶାପ। ଅଭିଶାପ କାହାକୁ ଦେଲେ? ସେଇ କୃଷ୍ଣଙ୍କ ପୁଅ ମାନଙ୍କୁ ଅଭିଶାପ ଦେଲେ। ରାଗିଗଲେ ଋଷି। ଏ ନାରୀ ଗର୍ଭ ବାସ ଜାଣି ଆମ୍ଭେ ଜାଣିଲୁ ପରମାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏ ଗର୍ଭେ ଅଛି ବାଳ, ପ୍ରଚଣ୍ଡ ନାରୀର ଗର୍ଭବାସ ହଉନି। ଋଷି ରାଗିଗଲେ, କହିଲା ଏ ନାରୀ ଗର୍ଭବାସ ଜାଣି ଆମ୍ଭେ ଜାଣିଲୁ ପରମାଣି, ଏହାର ଗର୍ଭେ ଅଛି ବାଳ ପ୍ରଚଣ୍ଡ ଲୋହର ମୁସଳ। ଆମେ ଜାଣିପାରୁଛେ ଏ ନାରୀ ଗର୍ଭରେ ଅଛି କଣ ନା ପ୍ରଚଣ୍ଡ ଲୌହର ମୁସଳ। ଲୌହ ମାନେ ଲୋହା, ମୁସଳ ମାନେ ଶାବଳ। ଆଜ ଏ ଗର୍ଭ ପ୍ରସବିବ, ଆଜି ୟାର ଗର୍ଭବାସ ହବ, କିନ୍ତୁ ତୁମ୍ଭର ବଂଶ ନାଶ ହବ। ଆମେ ଅଭିଶାପ ଦଉଛୁ, ତମ ବଂଶ ନାଶ ହବ। ଆଉ କୃଷ୍ଣକୁ ନେଇକି ଗର୍ବ କରୁଛ ତ, କୃଷ୍ଣ ସମୂଳେ ହେବେ ନାଶ, ମହିରେ ଯେତେ ଯଦୁବଂଶ। ଯେତେ ଅଛ କୃଷ୍ଣ ବି ମରିବେ। ଅଭିଶାପ ଦେଲେ ଋଷି। କୃଷ୍ଣଙ୍କ ପୁଅ ମାନେ ଚାଲିଗଲେ, କହିଲେ ବାପା ଆମେ ଗୋଟେ ଭୁଲ କରିଛେ। ନା କଣ ଭୁଲ କଲ? ନା ଋଷି ମାନେ ସ୍ନାନ କରିକି ଆସୁଥିଲେ, ଆମେ ଶାମ୍ବୁକୁ ନାରୀ ବେଶ କରିଥିଲେ, ପେଟରୁ ଲୁହାର ଶାବଳ ଥିଲା, ଋଷିଙ୍କୁ ଥଟ୍ଟା କଲେ। ଋଷି ଅଭିଶାପ ଦେଲେ ଯେ ଆମେ ମରିବା, ଆମେ ତ ମରିବା ମରିବା, ବାପା ତମେ ବି ମରିବ। କୃଷ୍ଣ କହିଲେ ତମେ ତ ଯାହା କଲ କଲ, ମତେ ବି ଦେଲ ନା ଅଭିଶାପ। ଗୋଟେ କାମ କର, ଯୋଉ ଶାମ୍ବ ପେଟରେ ଲୁହାର ଶାବଳ ଅଛି ତାକୁ କାଢିକି ଗୋଟେ କାମ କର, ଭୀମକୁ ଦିଅ, ତାକୁ ପୁରା ଘଷିକି ଧୂଳି କରିଦବ, ପୁରା ଡଷ୍ଟ ଟିକେ ରଖିବ, ଯଦି ରଖିବ ଆମେ ସବୁ ମରିବା। ତେଣୁ ଭୀମକୁ କଣ କଲେ ଦେଲେ। ଭୀମ ଆଣିକି ସେ ଶାବଳଟାକୁ ଘଷିଲା, ଘଷି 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 ଗୋଟେ ବାଲିର ଗୋଡା ଟାଇପର ରହିଲା। ତାହେଲେ ଆଉ ଏ ବାଲିର ଗୋଡା କଣ ହବ, ସମୁଦ୍ରକୁ ଫୋପାଡ଼ି ଦେଲା। ସମୁଦ୍ରକୁ ଫୋପାଡ଼ି ଦେଲା ଭୀମ, ଗୋଟେ ମଗର ମାଛ ତାକୁ ଗିଳିଦେଲା। ସେ ମଗର ମାଛ ପେଟରେ ସେଟା ଛୁଞ୍ଚି ଟାଇପର ହେଲା। ଦିନେ ଧୀବର ଯାଇଛି ଜାଲ ପକେଇବା ପାଇଁ, ଜାଲ ପକେଇକି ସେ ମାଛ ଟିକେ ଧରିଛି। ତାହେଲେ ମାଛ ଆଣିକି କାଟିଛନ୍ତି, ସ୍ୱାମୀ ସ୍ତ୍ରୀ ଦେଖିଲେ ପେଟ ଭିତରୁ ବାହାରିଲା ଗୋଟେ ଛୁଞ୍ଚି। ଚିନ୍ତା କଲେ ଧୀବର, କହିଲେ ଏଇଟା ଆମେ କଣ କରିବା, ଆମେ ଜାରା ଶବର ତାର ସାଙ୍ଗ, କହିଲେ ଜାରା ଶବର ଦବା, ସେ ତାର କାଣ୍ଡ ସର କରିବ। ତେଣୁ ଧୀବର ନେଇକି ଦେଲା ଛୁଞ୍ଚିଟା କାହାକୁ, ଜାରା ଶବରକୁ। ଜାରା ଶବର କାଣ୍ଡ ସର ତିଆରି କଲା। କୃଷ୍ଣ କହିଥିଲେ ତାର ଯଦି ଲେସ୍ ରହିବ ଆମେ ମରିବା, ତାହେଲେ ସେଇଥିରୁ ତିଆରି ହେଇଛି କଣ କାଣ୍ଡସର। ଯୋଉଟା ଥିଲା ଶାମ୍ବ ପେଟରେ ସେଇଟା ହେଇଛି ଛୁଞ୍ଚି, ସେଇଟାକୁ ନେଇଛି କିଏ, ଜାରା ଶବର ନେଇ କାଣ୍ଡସର ତିଆରି କରିଛି। ତେଣୁ ଜାରା ଶବର ଜାଣିପାରିଲା ନାହିଁ, ଯାଇଛି ବନକୁ ଶିକାର କରିବା ପାଇଁ। କୃଷ୍ଣଙ୍କର ତ ସମୟ ହେଇଯାଇଛି, ସେ ତ ଲୀଳା ପୁରୁଷ, ଲୀଳା କରୁଛନ୍ତି, ତାଙ୍କ ଲୀଳା କିଏ ବୁଝିବ? ନିଜେ ଶିଆଳି ଲଟାରେ ବସିକି ଦୋଳିରେ ଝୁଲୁଛନ୍ତି। ଜାରା ଶବର ଯାଇଛି କାଣ୍ଡସର ନେଇକି କୋଉଠିକି ନା ବନକୁ। କହିଲା ଧନୁଶର ଧରି ଦିନେ ଜାରା ଶବର ମୃଗୟା ନିମନ୍ତେ ଜାରା ବୋଲେ ବନର। ଏ ଧନୁଶର ଧରି ଦିନେ ଜାରା ଶବର ମୃଗୟା ନିମନ୍ତେ ଜାରା ବୋଲେ ବନର। ଶିଆଳି ଲଟା ପରେ ମେଦି ପାଦ ଦେଖିଲା।
ଶିଆଳି ଲଟା ପରେ ମେଦି ପାଦ ଦେଖିଲା।
ଜାରା ଶବର କାଣ୍ଡସର ନେଇଛି, ଜାଣିପାରିଲା ନାହିଁ। ମୃଗର ଭାବିଲା କୃଷ୍ଣଙ୍କର ପାଦ ଦିଟା ହରିଣର କାନ ଭଳି ଦେଖାଗଲା। ତ ଜାରା ଶବର ଜାଣିପାରିଲାନି, ଶର ଟିକେ ମାରିଦେଲା। ଏ ଶର ଫିଟିଲା କୋଉଠି? ଭଗବାନ କୃଷ୍ଣଙ୍କ ବାମ ପାଦରେ ଫିଟିଲା। ବିଦ୍ଧ ହେଇଛି କୃଷ୍ଣଙ୍କ ପାଦ। କୃଷ୍ଣ ବର୍ତ୍ତମାନ ଯନ୍ତ୍ରଣାରେ ଛଟପଟ, ନିଜେ ଲୀଳା କରୁଛନ୍ତି। ଡାକିଲେ ଅର୍ଜୁନକୁ, କହିଲେ ଅର୍ଜୁନ, ମୁଁ ହଉଛି ବର୍ତ୍ତମାନ ତମକୁ ସବୁ ପ୍ରକାର ସାହାଯ୍ୟ କରୁଛି, ମହାଭାରତ ଯୁଦ୍ଧରେ ଯେତେ ବିପଦରୁ ଉଦ୍ଧାର କରିଛି, ମୁଁ ବର୍ତ୍ତମାନ ଶବର ଶରାଘାତ କରୁଛି, ମତେ ଟିକେ ଆସିକି ଟିକେ ସାହାଯ୍ୟ କର, ମୋର ଶେଷ ସମୟ। କହୁଛନ୍ତି କୃଷ୍ଣ, କହିଲା ମୁଁ ଶିଆଳି ଲଟାରେ ଥିଲି, ଜାରା ଶବର କାଣ୍ଡ ଶର ମାରିଛି, ମୋ ପାଖକୁ ଟିକେ ଅର୍ଜୁନ ଆସ। ଅର୍ଜୁନ କହିଲା ମୁଁ ତ ଯିବିନି, ଯାଉଛି ମୋ ନନାକୁ ପଚାରେ, ଯୁଧିଷ୍ଠିରକୁ। ତେଣୁ ନନାକୁ ପଚାରିକି ଆସିବ। କୃଷ୍ଣ ଡାକୁଛନ୍ତି, ଆଉଁସି ଦିଅ ପଞ୍ଚ ପ୍ରାଣ ରେ ଅର୍ଜୁନ, ଆଉଁସି ଦିଅ ଶିଆଳି ଲଟାର ଶବର ଯୋଉ ସର ମାରିଛି, ମତେ ଭାରି ଯନ୍ତ୍ରଣା ହଉଛି, ମତେ ଟିକେ ଆଉଁସି ଦିଅ, ମୋ ପାଦକୁ ଟିକେ ଆଉଁସି ଦିଅ। ଅର୍ଜୁନ କହିଲା, ମୁଁ ଯିବିନି। କାହିଁକି ନା ଏଇଥର ମନା କରିଛନ୍ତି ଯୁଧିଷ୍ଠିର, କୃଷ୍ଣଙ୍କ ମୃତ୍ୟୁ ସମୟରେ ଯଦି ତମେ ଛୁଇଁ ଦବ ତମର କଳା ହରଣ ହବ। ତେଣୁ ଅର୍ଜୁନ ଉତ୍ତର ଦେଲା, କହିଲା କିପରି ଯିବି ମୁନି ଭାଇଙ୍କ ଆଜ୍ଞା ନାହିଁ। କୃଷ୍ଣ ଯେତେ କହିଲେ ଅର୍ଜୁନ ମନା କଲା, କହିଲା ମୁଁ ଯିବି ନାହିଁ, ମୋ ଭାଇଙ୍କର ଆଜ୍ଞା ନାହିଁ। ତେଣୁ ଯେତେବେଳେ କେହି ନ ଛୁଇଁଲେ କୃଷ୍ଣଙ୍କର ସେଇଠି ପ୍ରାଣତ୍ୟାଗ ଗଲା। ଯେତେବେଳେ କୃଷ୍ଣଙ୍କ ଦେହରୁ ପ୍ରାଣ ଗଲା, ସେ ବ୍ରହ୍ମ ତାଙ୍କ ବଡିକି ନେଇକି ଯେତେବେଳେ ପୋଡ଼ିବା ପାଇଁ ଚେଷ୍ଟା କଲେ ପାଣ୍ଡବ ମାନେ, ବଡି ଆଉ ପୋଡ଼ିଲା ନାହିଁ। କାରଣ କୃଷ୍ଣ ହଉଛନ୍ତି ପରମ ବ୍ରହ୍ମ। ଏ ପରମ ବ୍ରହ୍ମଙ୍କ ବଡିକି କଣ ନିଆଁ ନା ପେଟ୍ରୋଲ କିରୋସିନ ପୋଡ଼ି ହବ? ଜମାରୁ ପୋଡ଼ିବ ନାହିଁ। ତେଣୁ କୃଷ୍ଣଙ୍କ ବଡି ବା ଶବ ଯୋଉ ପୋଡ଼ିଲା ନାହିଁ, ତାକୁ ପାଣ୍ଡବ ମାନେ ସମୁଦ୍ରରେ ଭସେଇ ଦେଲେ। ସେଇ କୃଷ୍ଣଙ୍କ ବଡିଟା ଆସିକି ଭାସୁଥିଲା କୋଉଠି? ମହୋଦଧି କୂଳରେ ଭାସୁଥିଲା। ସେତେବେଳେ ମାଳବ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନ ହେଲା, ମୋ ଦାରୁ ଭାସୁଛି ସମୁଦ୍ରରେ, ତୁ ଯାଇକି ତାକୁ ନେଇକି ମୂର୍ତ୍ତି ତିଆରି କରି ପୂଜା କର। ତ ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ଭକ୍ତ ଥିଲେ। ସେ ପ୍ରଥମେ ଆସିଲେ, ଆସିକି କଣ କଲେ ନା ମହୋଦଧି କୂଳରେ ପହଞ୍ଚିଛନ୍ତି। ତେବେ ମହୋଦଧି କୂଳରେ ପହଞ୍ଚିଲେ, ଯଜ୍ଞ କରୁଛନ୍ତି। ଯଜ୍ଞ କଲା ପରେ ଦାରୁ ଆଣିବେ, ଦାରୁ ଆଣିକି ମୂର୍ତ୍ତି ତିଆରି କରିବେ। ତେଣୁ ଚାଲିଛି ଯଜ୍ଞ। ତେବେ ଯଜ୍ଞ ଚାଲିଛି, ଆମେ ଯଜ୍ଞ କରୁଛୁ। ତେଣୁ ସେତେବେଳେ ଯୋଉ ଯଜ୍ଞ ହଉଛି, ଯଜ୍ଞ କରୁଛନ୍ତି କିଏ ନା ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କରୁଛନ୍ତି। ଯଜ୍ଞ କଲା ପରେ ବାହାରିବ କଣ ନା ଦାରୁକୁ ଦେଖିବେ, ଦାରୁ ଆଉ ଦୃଶ୍ୟ ହଉନାହିଁ। ଯଜ୍ଞ ଚାଲିଛି, ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କରୁଛନ୍ତି, ଦାରୁ ଦୃଶ୍ୟମାନ ହଉନି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କଲେ କିଏ ନା ନିଜେ ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା କଲେ। କହିଲେ ପ୍ରଭୁ, ଆପଣ ତ ସ୍ୱପ୍ନାଦେଶ କଲେ, ମୁଁ ତ ଯଜ୍ଞ କରୁଛି, ଏ ଦାରୁ ଦୃଶ୍ୟ ହଉନି କାହିଁକି? ଏଇଠି ଜଗନ୍ନାଥ ଏମିତି କହିଲେ, କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ତୋ ଭକ୍ତିରେ ମୁଁ ପ୍ରସନ୍ନ, ତୋ ଯଜ୍ଞରେ ମୁଁ ସନ୍ତୁଷ୍ଟ, ତୁ ବୁଲି ପଡ, ବୁଲି ପଡିକି ଅନା, ଦେଖିବୁ ଦାରୁ ଭାସୁଛି। ତ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବୁଲି ପଡିଲେ, ଦେଖିଲେ ଦାରୁ ଭାସୁଛି। ସେ ଦାରୁକୁ ସେ ନେଇ ଆଇଲେ, ଆଣି କଣ କଲେ ନା ନେଲେ ତିଆରି କରିବେ। ପ୍ରାର୍ଥନା କରୁଛି ଇନ୍ଦ୍ରଦ୍ୟୁମ୍ନ, କହିଲା ପ୍ରଭୁ, ମୁଁ କେମିତି ମୂର୍ତ୍ତି ତିଆରି କରିବି, ଆପଣ ରୂପ କଣ ମୁଁ ତ ଜାଣିନି। ନା ଗୋଟେ କାମ କର, ଅନନ୍ତ ମହାରଣାକୁ ମୁଁ ପଠଉଛି, ସେ ଅନନ୍ତ ମହାରଣାକୁ ସେଇ ଦାରୁ ଦବୁ, ସେ ସେଇଥିରୁ ଚତୁର୍ଦ୍ଧା ମୂର୍ତ୍ତି ତିଆରି କରିବ। ତେଣୁ ଅନନ୍ତ ମହାରଣାକୁ ଡକାଗଲା। ଅନନ୍ତ ମହାରଣା ଆସିଲା, 21 ଦିନ ପାଇଁ ଖାଦ୍ୟ, ବସ୍ତ୍ର, ପାନୀୟ ଦିଆଗଲା। ଗୋଟେ କବାଟ ବନ୍ଦ ରହିବ, 21 ଦିନ ପୂର୍ବରୁ ଖୋଲାଯିବ ନାହିଁ। ଯଦି ଖୋଲି ଦିଆଯିବ ତାହେଲେ ଜଗନ୍ନାଥ ଅଧା ଗଢା ହେବେ। ଇନ୍ଦ୍ରଦ୍ୟୁମ୍ନ କଣ କଲେ? ଯୋଉ ଅନନ୍ତ ମହାରଣାକୁ ଦାରୁ ଦେଇଦେଲେ, 21 ଦିନ ପାଇଁ ଖାଦ୍ୟ ଦେଲେ, ବସ୍ତ୍ର ଦେଲେ, ପାନୀୟ ଦେଲେ, କବାଟ ବନ୍ଦ ରହିଲା। 7 ଦିନ ଯାଇଛି, ସବୁଦିନେ ନିହାଣ ଶବ୍ଦ ଶୁଭେ। 7 ଦିନ ପରେ ଆଉ ନିହାଣ ଶବ୍ଦ ଶୁଭିଲା ନାହିଁ। ରାଣୀ ହେଲେ ଗୁଣ୍ଡିଚା। ଗୁଣ୍ଡିଚା କହିଲେ, ସ୍ୱାମୀ, ଆପଣ ଯୋଉ କବାଟ ଦେଇଦେଲେ 21 ଦିନ ପାଇଁ, ସେ ଅଣନିଶ୍ୱାସୀ ହେଇକି ମରିଗଲା, ଆପଣ କବାଟ ଖୋଲି ଦିଅନ୍ତୁ। ଇନ୍ଦ୍ରଦେବ କହିଲେ, ନାଇଁ ନାଇଁ, ମୁଁ କବାଟ ଖୋଲିବିନି, ଜଗନ୍ନାଥଙ୍କର ନିର୍ଦ୍ଦେଶ 21 ଦିନ ପରେ କବାଟ ଖୋଲାଯିବ। ରାଣୀ ବାରମ୍ବାର ବାଧ୍ୟ କଲେ ଗୁଣ୍ଡିଚା, କହିଲେ ଯଦି କବାଟ ନ ଖୋଲୁଛ, ଲୋକଟି ଯଦି ମରିଯାଏ ତମେ ହଉଛି ପାପରେ ଭାଗି ହବ, ତମେ କବାଟ ଖୋଲିଦିଅ। ଯେତେବେଳେ କବାଟ ଖୋଲିଦେଲେ, ଦେଖିଲେ ଆଶ୍ଚର୍ଯ୍ୟର କଥା, ଏଇ ଜଗନ୍ନାଥ ଚରିତାମୃତ କଥା। ଯେତେବେଳେ କବାଟ ଖୋଲି ଦିଆଗଲା, 21 ଦିନ ହେଇନାହିଁ, 7 ଦିନ ଭିତରେ କବାଟ ଖୋଲାଗଲା, ଦେଖିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଧା ଗଢା। କାରଣ 21 ଦିନ ପୁରୀ ଥିଲେ ପୂର୍ଣ୍ଣ ମୂର୍ତ୍ତି ହେଇଥାନ୍ତା। ସେ ଅଧା ଗଢା ହେଲେ କିଏ? ଜଗନ୍ନାଥ। ଏଇଠି ଦେଖିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେ ଅନନ୍ତ ମହାରଣା ତିଆରି କରୁଥିଲା ସେ ଆଉ ନାହିଁ। ଆଚ୍ଛା, ଆପଣମାନେ ଚିନ୍ତା କରନ୍ତୁ, ଆମର ଚୈତନ୍ୟ ବାବୁ ଗୋଟେ ମିସ୍ତ୍ରୀ, ଜଣେ ମିସ୍ତ୍ରୀ କି ଘର ଭିତରେ ଆମେ ଛାଡ଼ିଦେଲେ, ସେ ମିସ୍ତ୍ରୀ ତିଆରି କରିବ, ଗୋଟେ ମୂର୍ତ୍ତି ତିଆରି କରିବ। ଯଦି କବାଟଟା ଖୋଲିଲା ପରେ ଲୋକଟା ମରିଯାଇଥିବ, ସେ ଘର ଭିତରେ ରହିବା କଥା, ଗଲା କୁଆଡେ? ମୂର୍ତ୍ତି ଅଧା ଗଢା, ତିଆରି କରୁଥିବା ଅନନ୍ତ ମହାରଣା ନାହିଁ, ତାହେଲେ ଗଲା କୁଆଡେ? ରାଜା ହଉଛି ବିଚଳିତ ହେଲେ। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ ପଠେଇଥିଲି ଅନନ୍ତ ମହାରଣା, ମୂର୍ତ୍ତି ତ ଅଧା ଗଢା ହେଲା, 21 ଦିନ ପୁରୀ ନାହିଁ, ହେଲେ ପ୍ରଭୁ ଏ ଗଲା କୁଆଡେ ଅନନ୍ତ ମହାରଣା? ଜଗନ୍ନାଥ କହିଲେ କାହାକୁ? ଇନ୍ଦ୍ରଦ୍ୟୁମ୍ନଙ୍କୁ। କହିଲେ ଯେଉଁ ବିନାଣିଟି ତତେ କଲା
କଲା।
ଜଗନ୍ନାଥ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ନିଜେ ହେଇଥିଲି ଅନନ୍ତ ମହାରଣା, ମୁଁ ନିଜେ ମୋ ମୂର୍ତ୍ତି ତିଆରି କରୁଥିଲି। ତେଣୁ ଏଟା କବାଟ ଖୋଲି ଦିଆଯିବ, ମୁଁ ଅନ୍ତର୍ଧ୍ୟାନ ହେଇଗଲି। ଅନନ୍ତ ମହାରଣା କେହି ଲୋକ ନଥିଲା, ମୁଁ ନିଜେ ଥିଲି ଅନନ୍ତ ମହାରଣା। ତେଣୁ ଜଗନ୍ନାଥ ନିଜେ ଅନନ୍ତ ମହାରଣା ରୂପରେ ନିଜର ମୂର୍ତ୍ତି ତିଆରି କରୁଥିଲେ। ତ ଯେତେବେଳେ କବାଟ ଖୋଲି ଦିଆହେଲା, ଅନନ୍ତ ମହାରଣା ନାହିଁ, କାରଣ ବ୍ରହ୍ମ ବ୍ରହ୍ମ ଭିତରେ ରହିଗଲା। ଯୋଉ ବ୍ରହ୍ମ ତିଆରି କରୁଥିଲା ବ୍ରହ୍ମ ଭିତରେ ରହିଗଲା ଆଉ ଅଧା ଗଢା ହେଲା। ଆପଣ ମାନଙ୍କ ଭିତରେ ପ୍ରଶ୍ନ ଆସିବ, ଆମେ ଆକୁ ତର୍ଜମା କରିବା ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର ମୁହଁ ଅଛି, କାନ ନାହିଁ କାହିଁକି? ଜଗନ୍ନାଥର ହାତ ଅଛି, ପାପୁଲି ନାହିଁ କାହିଁକି? ଜଗନ୍ନାଥଙ୍କର ଗୋଡ ଅଛି, ପାଦ ନାହିଁ କାହିଁକି? ତାର କାରଣଟି କଣ? ଇଏ ଭକ୍ତମାନଙ୍କ ପାଇଁ ଲୀଳା କରିଛନ୍ତି। ପ୍ରଭୁ ପ୍ରଥମରୁ ଦେଇଥିଲେ କଥା। କଣ କଥା ଦେଇଥିଲେ ନା କାନ ଅଛି ନାଇଁ, ମୁହଁ ଅଛି, କାନ ନାହିଁ। କାରଣ କଣ ନା ସେଦିନ ଏଇ କଥା ମୁଁ କହୁଚିବାକୁ ଯାଉଛି। ଗଜରାଜ ହସ୍ତି ଯାଇଛି ଜଳପାନ କରିବା ପାଇଁ, କୁମ୍ଭୀର ଜଳ ଭିତରେ ତା ପାଦକୁ ଧରିଛି ଆକର୍ଷି। ଏଇ ସମୟରେ ଗଜରାଜ ହସ୍ତି ଡାକିଛି କାହାକୁ? ଭଗବାନ ବିଷ୍ଣୁକୁ। ବିଷ୍ଣୁ କଣ କଲେ? ଗଜରାଜ ହସ୍ତିକି ଉଦ୍ଧାର କରିବା ପାଇଁ ଗରୁଡ଼ ଆସିଲେ। ଆସିକି ଯେତେବେଳେ ପହଞ୍ଚିଲେ, କୁମ୍ଭୀରର ଶିରଚ୍ଛେଦନ କଲେ ଏବଂ ବଞ୍ଚେଇଲେ କାହାକୁ? ହାତୀକୁ। ଏଇଠି କୁମ୍ଭୀର କହିଲା, ପ୍ରଭୁ ଆପଣ ଗଜରାଜ ଡାକ ଶୁଣିଲେ, ମୁଁ କି ଦୋଷ କରିଥିଲି? ମୋ ଡାକ କାହିଁକି ଶୁଣିଲେନି? ଏଇଠି ଭଗବାନ କହିଥିଲେ ବିଷ୍ଣୁ, କହିଲେ ମୋ କାନ ଥିଲେ ସିନା ଲୋକମାନେ ମତେ କହିବ, କଳି ଯୁଗରେ ମୁଁ କାନ ରଖିବି ନାହିଁ। ଜଣଙ୍କର ଶୁଣିଲି, ଜଣଙ୍କର ଶୁଣିଲି, ଯଦି ମତେ କହିଲ ତାହେଲେ ମୁଁ କଥା ଦଉଛି କଳି ଯୁଗରେ ମୋ କାନ ରହିବ ନାହିଁ, ମୁଁ କାହା କଥା ଶୁଣିବିନି, ଯଦି ଶୁଣିବି ସମସ୍ତଙ୍କ କଥା, ନ ଶୁଣି ନାହିଁ। ତ ସେଦିନ କୁମ୍ଭୀର ଏ କଥା କହିଥିଲା, ତମେ ଗଜରାଜ ହସ୍ତି ଡାକ ଶୁଣିଲ, ହେଲେ ମୁଁ କଣ ଅନ୍ୟାୟ କଲି? ଆପଣ କାନଟା କଣ ଏଇଆ ଜଣଙ୍କ ପାଇଁ ଆଉ ଜଣଙ୍କ ପାଇଁ ନୁହେଁ? ସେଦିନ କହିଥିଲେ ପ୍ରଭୁ କଳି ଯୁଗରେ ମୋ କାନ ରହିବ ନାହିଁ। ପଳେଇ ଆସିବା, ହାତ ଅଛି ପାପୁଲି ନାହିଁ, କାହିଁକି ପାପୁଲି ନାହିଁ? ଏଇ କଥା ମୁଁ କହିବାକୁ ଚାହେଁ। ହାତ ଅଛି ପାପୁଲି ନାହିଁ କାହିଁକି? ତ୍ରେତୟା ଯୁଗର କଥା। ଯେତେବେଳେ ରାମଚନ୍ଦ୍ର ଯାଇଛନ୍ତି କିଷ୍କିନ୍ଧାକୁ ଯାଇଛନ୍ତି ବାଳିକି ମାରିବା ପାଇଁ, ବାଳିକି ମାଇଲେ, ବାଳିକି ମାଇଲେ ଗଛ ବାଡିରେ ଲୁଚିକି ବାଳି ପୁତ୍ର ଅଙ୍ଗଦ ଥିଲା। କହିଲା ପ୍ରଭୁ କି ଅନ୍ୟାୟ କରିଥିଲା ମୋ ବାପା? ଦି ଭାଇ ଲାଗିଥିଲେ ବାଳି ସୁଗ୍ରୀବ, ଆପଣ ମୋ ବାପାକୁ କାହିଁକି ମାଇଲେ? ଆପଣଙ୍କର ଏଇ ଯୋଉ ହାତରେ ମାଇଲେ ଆପଣ ଠିକ କଲେ ନା ଭୁଲ କଲେ? ଆପଣ ମର୍ଯ୍ୟାଦା ପୁରୁଷ। ଏଠି ରାମଚନ୍ଦ୍ର କହିଥିଲେ, ଦେଖ ଅଙ୍ଗଦ, କଳି ଯୁଗରେ ମୁଁ ସିନା ହାତ ରହିଲେ କାହାକୁ କାଣ୍ଡସର ମାରିବି, ମୋ ପାପୁଲି ରହିବ ନାହିଁ, କହିଦେଇଥିଲେ ସେଦିନ। ପଳେଇ ଆସିବା ପାଦ ପାଖକୁ, ଯେ ଗୋଡ ଅଛି ପାଦ କାହିଁକି ନାହିଁ? ଇଏ ସତ୍ୟ ଯୁଗର କଥା। ବାମନ ଯାଇଛି ବଳିକି ମାଗିଛନ୍ତି ଦାନ, ବଳି ଦାନ ଦେଇଛି ତ୍ରିପାଦ ଭୂମି, ଦୁଇ ପାଦ ପରେ ଆଉ ଗୋଟେ ପାଦ ଜାଗା ନାହିଁ। ବଳି ମଥାରେ ପ୍ରଭୁ ପାଦ ରଖିଲେ, ପାଦର ଚାପି ଦେଲେ। ସେଦିନ ବଳି କହିଥିଲା, ପ୍ରଭୁ ମୁଁ କଣ ଅନ୍ୟାୟ କଲି? ମୁଁ ତ ଦାନ ଦେଲି, ତାପରେ ମତେ ପାଦରେ ଚାପିଦେଲ, ଆପଣଙ୍କ ପାଦର ମହତ୍ଵ କଣ ଏଇଆ? ତା ଭଉଣୀ ଥିଲା ରତ୍ନାବଳୀ, କହିଲା କଣ କରିଥିଲା ମୋ ଭାଇ? ସେ ତ ଦାନ କରୁଥିଲା, ଆପଣ ତା ପାଦରେ କାହିଁ ଚାପିଦେଲେ? ସେଦିନ ବାମନ କହିଥିଲେ, ମୁଁ ବାମନ ଅବତାର ହେବି କଳି ଯୁଗରେ, ଜଗନ୍ନାଥ ରୂପ ହେବି, କିନ୍ତୁ ମୋ ପାଦ ରହିବ ନାହିଁ। ଇଏ ପୂର୍ବରୁ ଦେଇଥିଲେ କଥା। ପଳେଇ ଆସିବା, ବର୍ତ୍ତମାନ ଜଗନ୍ନାଥ ମୂର୍ତ୍ତି ହେଇଗଲେ, ଅଧାଗଢା ମୂର୍ତ୍ତି ହେଲେ, ବର୍ତ୍ତମାନ ପୂଜା ପାଇବ, ଜଗନ୍ନାଥ ମନ୍ଦିର ତିଆରି ହେବ। କେହି କେହି କହନ୍ତି ଯେ ଆମେ ଯଦି ମାଦଳା ବାନ୍ଧିକି ଯିବା, ଇତିହାସକୁ ଯିବା। ଇତିହାସ।